ଶଶୀ ମେଡିକାଲ ଷ୍ଟୋର ଉପରେ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ଚଢ଼ଉ। ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦାରେ ଥିବା ଶଶୀ ମେଡିକାଲ ଷ୍ଟୋର ଉପରେ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ଅଚାନକ ଚଢ଼ଉ ହୋଇଛି। ଶଶୀ ମେଡିକାଲ ଷ୍ଟୋରରେ ସ୍ୟାମ୍ପଲ ମେଡିସିନ ଖୁଲମଖୁଲା ବିକ୍ରି କରୁଥିବାର ଖବର ପାଇ ଖଜୁରୀପଦା ପୋଲିସର ସହାୟତାରେ ସୋମବାର ଡ୍ରଗ୍ସ ଇନ୍ସପେକ୍ଟରଙ୍କ ସମେତ 3 ଜଣିଆ ଟିମ୍ ଶଶୀ ମେଡିକାଲ ଷ୍ଟୋର ଉପରେ ହଠାତ୍ ଚଢ଼ଉ କରି ତନାଘନା କରିଥିଲେ। ପାଖାପାଖି 4 ଘଣ୍ଟା କାଳ ତନାଘନା କରିଥିଲେ ଡ୍ରଗ୍ସ ବିଭାଗ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି କାହିଁକି ଏଭଳି ଘଟଣା ଦେଖିବାକୁ ମିଳୁଛି ଗଜପତି ଜିଲ୍ଲାରେ? କାହିଁକି ସରଳ ଲୋକଙ୍କ ବିଶ୍ୱାସରେ ବିଷ ଦେଲା ଭଳି କାର୍ଯ୍ୟ କରୁଛି ମେଡିକାଲ ଷ୍ଟୋର? କିଛି ପଇସା ଲୋଭରେ ଶଶୀ ମେଡିକାଲ ଷ୍ଟୋରର ମାଲିକ ଲୋକଙ୍କ ଜୀବନ ସହିତ ଖେଳିବା କ'ଣ ଠିକ୍? ଏମିତି କେତେ ଯେ ସ୍ୟାମ୍ପଲ ମେଡିସିନ ଆଗରୁ ଦେଇନଥିବେ କି? ତାର ପର୍ଦ୍ଦାଫାଶ କରିବ ତ ଡ୍ରଗ୍ସ ବିଭାଗ? ଏମିତି ଅନେକ ପ୍ରଶ୍ନ ଓ ସନ୍ଦେହ ଘେରରେ ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀ। ଏପଟେ ଡ୍ରଗ୍ସ ଇନ୍ସପେକ୍ଟର ଶ୍ରୀ ପ୍ରସନ୍ନ କୁମାର ମଲ୍ଲିକ କହିଛନ୍ତି ଯେ ଅନେକ ସ୍ୟାମ୍ପଲ ମେଡିସିନକୁ ଜବତ କରାଯାଇଛି ଏବଂ ଶଶୀ ମେଡିକାଲ ଷ୍ଟୋର ଲାଇସେନ୍ସ ରଦ୍ଦ କରିବା ପାଇଁ ମଧ୍ୟ କୋର୍ଟରେ କେସ୍ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ଘଟଣାକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରିବା ସହିତ ଲୋକଙ୍କ ଜୀବନ ସହିତ ଖେଳୁଥିବା ଘଟଣାକୁ ଆଦୌ ପ୍ରଶ୍ରୟ ଦିଆଯିବା କଥା ନାହିଁ ବୋଲି ଆଲୋଚନା ଜୋର ଧରିଛି। ତେବେ ଏହି ଘଟଣା ପରେ ଜିଲ୍ଲାର ଡ୍ରଗ୍ସ ଅଧିକାରୀ ଶଶୀ ମେଡିକାଲ ଷ୍ଟୋରର ମାଲିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଅନ୍ୟ ମେଡିକାଲ ଷ୍ଟୋରମାନଙ୍କୁ ଯାଞ୍ଚର ପରିସରଭୁକ୍ତ କରିବେ ନା ଏଭଳି ଘଟଣା ଆଉ ଅନ୍ୟ କୌଣସି ମେଡିକାଲ ଷ୍ଟୋରରୁ ଦେଖିବାକୁ ମିଳିବ, ତାହା ଦେଖିବାକୁ ବାକି ରହିଲା।
ହେଲା, ମୁଁ ଘରକୁ ନେଇକି ଦେଖିଲି ସାମ୍ପଲ୍ ସେଇଟା କହିକି। ମୋତେ ଆଗରୁ କହିଥାନ୍ତ। ମୋ ଭଳିଆ କେତେ ଜଣଙ୍କୁ ବିକିଥିବେ। ଏଇଟା ଡ୍ରଗ୍ସ ଇନ୍ସପେକ୍ଟର ମାନଙ୍କର, ଆପଣମାନଙ୍କର ଅବହେଳା। ଆପଣମାନେ ଡେଲି ଆପଣ ନାଇଁ ସାର୍, ଆପଣମାନେ କାହିଁକି ଚେକିଂ କରୁନାହାନ୍ତି ଆସିକି? କେବେ କେବେ କରୁଛନ୍ତି? କେତେବେଳେ ଆସୁଛନ୍ତି ଆପଣ ଗଜପତି ଜିଲ୍ଲାକୁ? ଆପଣ ଗଜପତି ଜିଲ୍ଲାକୁ କେତେ ଥର ଆସିଛନ୍ତି ଚେକିଂ ପାଇଁ? ଗଜପତି ଜିଲ୍ଲାକୁ କେତେ ଥର ଆସିଛନ୍ତି? କେତେ? ନାଇଁ, ଆପଣ କୁହନ୍ତୁନି। 15 ଦିନ ଥରେ ଆସୁଛନ୍ତି। ତେବେ ଏମିତି ପ୍ରତ୍ୟେକ ଜାଗା ଜାଗାରେ କ୍ୱାକ୍ ହସ୍ପିଟାଲ ବର୍ତ୍ତମାନ ଖୋଲି ବସିଛନ୍ତି ସେମାନେ। ସେମାନଙ୍କର ଲାଇସେନ୍ସ ଅଛି କି? ଆଉ ପ୍ରତ୍ୟେକ ଦେଖେଇବି ଆପଣଙ୍କୁ, ଚାଲନ୍ତୁ। ପ୍ରତ୍ୟେକ ଜାଗା ଗଳି କନ୍ଦିରେ ସେ ଆଉ
ଆମେ ଯେତେ ଚେଷ୍ଟା କରୁଛୁ ଆମକୁ କରିବା ପାଇଁ।
ଦେଖିଲେ, ମୋତେ ଦିନ ମାନେ ଦିନ ଦ୍ୱିପହରରେ ମୋତେ ମିଳିଗଲା ମୋ ଭଳିଆ ଲୋକଙ୍କୁ।
ଆପଣଙ୍କୁ କମ୍ପ୍ଲେନ୍ ନେବାର କେତେ ଦିନ ପରେ ଆପଣ ଆସିଲେ ସାର୍ ଫିଲ୍ଡକୁ?
କମ୍ପ୍ଲେନ୍ ହେଲା ତା ପରଦିନ ତାଙ୍କୁ କରିଥିଲେ।
ନା, ଆପଣ ତା କେତେ ଦିନ ପରେ ଫିଲ୍ଡକୁ ଆସିଲେ?
ହଁ, ଆମେ ମୁଁ ରହୁନି, ତାଙ୍କୁ କହିଛି, ଆପଣ ପଚାରୁନାହାନ୍ତି।
ଆପଣ ରହୁନାହାନ୍ତି ମାନେ କ'ଣ ତାର?
ଆମେ ଚାର୍ଜ ଅଛି, ମୁଁ ତିନିଟା ଡିଷ୍ଟ୍ରିକ୍ଟ ଚାର୍ଜ ଅଛି।
ସାର୍, ଇଏ
ସାର୍, ଶୁଣନ୍ତୁ ଟିକେ। ଆପଣ ତିନିଟା ଡିଷ୍ଟ୍ରିକ୍ଟ ଯଦି ଅଛନ୍ତି, କୋଉ ଡିଷ୍ଟ୍ରିକ୍ଟରେ କେତେ ଦିନ ଆପଣ ଗୋଟେ ଫିକ୍ସ କରିଥିବେ?
ଆଉ କ'ଣ?
କୋଉ ଡେରୁ କୋଉ ଡେ, ଡେଟ୍ ୱାଇଜ୍? ଆପଣ ଯଦି ତିନିଟା ଡିଷ୍ଟ୍ରିକ୍ଟ
ଆମକୁ ଗୋଟେ ଗୋଟେ
ଲୋକଙ୍କ ଜୀବନ ଆପଣ ଖେଳୁଛନ୍ତି ସାର୍।
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।